ରାଇରଙ୍ଗପୁର ବ୍ୟାଡମିଣ୍ଟନ ପ୍ରିମିୟର ଲିଗ୍ 2025 ରାଇରଙ୍ଗପୁରର ଇଣ୍ଡୋର ଷ୍ଟାଡିୟମରେ 2 ଦିବସୀୟ ରାଇରଙ୍ଗପୁର ବ୍ୟାଡମିଣ୍ଟନ ପ୍ରିମିୟର ଲିଗ୍ 2025 ସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବଛା ବଛା ଚାରୋଟି ଦଳ ଅଂଶଗ୍ରହଣ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ରାଇରଙ୍ଗପୁର ଉପଜିଲ୍ଲାପାଳ ଶ୍ରୀ ସୌମ୍ୟରଞ୍ଜନ ପ୍ରଧାନ, ରାଇରଙ୍ଗପୁର ପୌର ପରିଷଦର ଚେୟାରମ୍ୟାନ୍ ଅଭିଷେକ ପଟ୍ଟନାୟକ ଉପସ୍ଥିତ ରହି ଶୁଭ ଉଦ୍ଘାଟନ କରିଥିଲେ। ଏହି ଲିଗ୍ରେ ଶିମିଳିପାଳ ଟାଇଗରକୁ ହରାଇ ରୁଚି ବ୍ୟାଡମିଣ୍ଟନ କ୍ଲବ ଚାମ୍ପିୟନ ଦଳ ହୋଇଛି। ଏହି ରାଇରଙ୍ଗପୁର ବ୍ୟାଡମିଣ୍ଟନ ପ୍ରିମିୟର ଲିଗ୍ 2025ରେ ବିଜେତା ରୁଚି ବ୍ୟାଡମିଣ୍ଟନ କ୍ଲବ ଚାମ୍ପିୟନ ଦଳକୁ ଟ୍ରଫି ସହିତ 30,000 ଟଙ୍କା ପ୍ରଦାନ କରାଯାଇଥିଲା ଏବଂ ଦ୍ୱିତୀୟ ବିଜେତା ଶିମିଳିପାଳ ଟାଇଗରକୁ ରନର୍ସ ଅପ୍ ଟ୍ରଫି ସହିତ 20,000 ଟଙ୍କା ପ୍ରଦାନ କରାଯାଇଥିଲା। ଏହି ରାଇରଙ୍ଗପୁର ବ୍ୟାଡମିଣ୍ଟନ ପ୍ରିମିୟର ଲିଗ୍ 2025ରେ ରୁଚି ବ୍ୟାଡମିଣ୍ଟନ କ୍ଲବର କ୍ୟାପ୍ଟେନ୍ ମନୀଷ କୁମାର ପାଲଙ୍କୁ Man of the Final Series, Man of the Match O Man of the Final Series trophy, ନଗଦ ଅର୍ଥରାଶି ପ୍ରଦାନ କରାଯାଇଥିଲା। ରୁଚି ବ୍ୟାଡମିଣ୍ଟନ କ୍ଲବର କୋଚ୍ ବିନାୟକ ପାଲଙ୍କ ତତ୍ତ୍ୱାବଧାନରେ ମନୀଷ ପାଲ ପ୍ରଶିକ୍ଷଣ ନେଇ ଆସୁଛନ୍ତି। ଏହି ରାଇରଙ୍ଗପୁର ବ୍ୟାଡମିଣ୍ଟନ ପ୍ରିମିୟର ଲିଗ୍ 2025 ଦେଖିବା ପାଇଁ ରାଇରଙ୍ଗପୁର ଇଣ୍ଡୋର ଷ୍ଟାଡିୟମରେ ବହୁ ସଂଖ୍ୟାରେ କ୍ରୀଡ଼ାପ୍ରେମୀ, ବ୍ୟାଡମିଣ୍ଟନ ଖେଳପ୍ରେମୀ ଯୋଗଦେଇ ଖେଳ ଉପଭୋଗ କରିବା ସହ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ରାଇରଙ୍ଗପୁର ବ୍ୟାଡମିଣ୍ଟନ ପ୍ରିମିୟର ଲିଗ୍ 2025କୁ ଶାନ୍ତି ଶୃଙ୍ଖଳାରେ ପରିଚାଳନା ପାଇଁ ରାଜା ବରାଳ, ସଞ୍ଜୟ ମହାନ୍ତି, ସିଦ୍ଧାର୍ଥ ପାଲ, ସିତୁ ମହାନ୍ତ ଏବଂ ରାଇରଙ୍ଗପୁର ବ୍ୟାଡମିଣ୍ଟନ ପ୍ରିମିୟର ଲିଗ୍ 2025ର ଅନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ। ମୟୂରଭଞ୍ଜ ବିଷୟରୁ ଅନୱାର ହୁସେନଙ୍କ ରିପୋର୍ଟ, A1 ଓଡ଼ିଶା।